ଆଶ୍ଚର୍ଯ୍ୟ କରିଦେବ ମାସିକ ଫିସ୍। ପୁଣି ଲାଇମଲାଇଟ୍ରେ ଷ୍ଟାର କିଡ୍। ପିତା ମାତାଙ୍କ ପରେ ଚର୍ଚ୍ଚାରେ ସନ୍ତାନ। ବଲିଉଡ ହେଉ କି ଓଲିଉଡ, ସବୁ ଇଣ୍ଡଷ୍ଟ୍ରିରେ ଷ୍ଟାର କିଡ୍ମାନଙ୍କ ଚର୍ଚ୍ଚା ଲାଗି ରହିଥାଏ। ନିକଟରେ ଅଭିନେତା ଅଭିଷେକ ବଚ୍ଚନ ଓ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଗୁଜବ ଛାଡ଼ପତ୍ର ଖବର ଲୋକଲୋଚନକୁ ଆସିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ମାତ୍ର ସବୁବେଳେ ଯେ ଅଭିନେତା ଓ ଅଭିନେତ୍ରୀ ଲାଇମଲାଇଟ୍ରେ ରହିଥାନ୍ତି ତାହା ନୁହେଁ, ସେମାନଙ୍କ ପୁଅ ଝିଅ ମଧ୍ୟ ଲାଇମଲାଇଟ୍ରେ ରହିଥାନ୍ତି। ସେହିଭଳି କିଛି ଷ୍ଟାର କିଡ୍ ହେଉଛନ୍ତି ଅବରାମ ଖାନ, ଆରାଧ୍ୟା ବଚ୍ଚନ, ରାହା କପୁର, ମିଶା କପୁର ଓ ନ୍ୟାସା ଦେବଗନ ଇତ୍ୟାଦି। ସେମାନଙ୍କ ମଧ୍ୟରୁ ଆରାଧ୍ୟା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କେତେବେଳେ ନିଜ କେଶସଜ୍ଜା ପାଇଁ ତ ପୁଣି କେତେବେଳେ ନିଜ ଡ୍ରେସିଂ ପାଇଁ। ଫିଲ୍ମ ନ କରି ବି ସେ ଲୋକପ୍ରିୟ ଷ୍ଟାର କିଡ୍ମାନଙ୍କ ମଧ୍ୟରୁ ଜଣେ। ସେ ସବୁବେଳେ ଐଶ୍ୱର୍ଯ୍ୟାଙ୍କ ସହିତ ନଜର ଆସନ୍ତି। ସବୁ କାର୍ଯ୍ୟକ୍ରମରେ ଆରାଧ୍ୟା ମା ଐଶ୍ୱର୍ଯ୍ୟାଙ୍କ ସହ ନଜର ଆସିଥାନ୍ତି। ବର୍ତ୍ତମାନ ତାଙ୍କ ବିଦ୍ୟାଳୟରେ ଆୟୋଜିତ ବାର୍ଷିକ ଦିବସର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ସେ କରିଥିବା ନାଟକର ଫଟୋ ମଧ୍ୟ ରହିଛି। ଖାଲି ଆରାଧ୍ୟା ନୁହନ୍ତି, ଏଥର ତାଙ୍କ ସହ ନାଟକରେ ଯୋଗ ଦେଇଛନ୍ତି ଷ୍ଟାର କିଡ୍ କିଙ୍ଗ ଖାନଙ୍କ ପୁଅ ଅବରାମ ଖାନ, ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ମଧ୍ୟରେ ଐଶ୍ୱର୍ଯ୍ୟାଙ୍କ ସହିତ ସବୁବେଳେ ନଜର ଆସୁଥିବା ଆରାଧ୍ୟା କେଉଁ ଶ୍ରେଣୀରେ ପଢ଼ୁଛନ୍ତି ଓ ସ୍କୁଲ ଫି କେତେ ବୋଲି ସମସ୍ତେ ଜାଣିବାକୁ ଚାହାନ୍ତି। ତେବେ ଆମେ କହି ରଖୁ କି ଆରାଧ୍ୟା ମୁମ୍ବାଇର ଲୋକପ୍ରିୟ ଧୀରୁଭାଇ ଅମ୍ବାନୀ ଅନ୍ତର୍ଜାତୀୟ ବିଦ୍ୟାଳୟରେ ପାଠ ପଢ଼ନ୍ତି। କେବଳ ସେ ନୁହନ୍ତି, ଅନେକ ଷ୍ଟାର କିଡ୍ ମାନେ ମଧ୍ୟ ଏହି ବିଦ୍ୟାଳୟରେ ପଢ଼ିଛନ୍ତି। ଆରାଧ୍ୟା ଏହି ବିଦ୍ୟାଳୟରେ ନର୍ସରୀରୁ ପଢ଼ୁଛନ୍ତି। ବର୍ତ୍ତମାନ ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ଏହି ବିଦ୍ୟାଳୟର ଫି ବହୁତ ଅଧିକ ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆରାଧ୍ୟା ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ପ୍ରତି ମାସରେ ତାଙ୍କ ସ୍କୁଲ ଫି ରହିଛି 4,50,000 ଟଙ୍କା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।